ହାଏ ଫ୍ରେଣ୍ଡସ୍, ମୁଁ ସାଗର ଆଉ welcome କରୁଛି ଆଜିର ଗୋଟେ ନୂଆ ସ୍ପେଶାଲ୍ ବ୍ଲଗ୍କୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଫାଷ୍ଟ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଉ ଆଜି ଗୋଟେ ନୂଆ ଭିଡ଼ିଓ ବନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁ ଭିଡ଼ିଓ ଦେଖିବା, ମୁଁ ଆଜି ଗୋଟେ ନୂଆ ଆଇଟମ୍ ଯେଉଁଟାକି ଫାଷ୍ଟ ଟାଇମ୍ ବନେଇବି। ତ ମୁଁ ପ୍ଲାନିଂ କରିଛି ଆଜି ଖେଚେଡ଼ି ବନେଇବି, ଆଉ ଯେଉଁଟାକି ଫାଷ୍ଟ ଟାଇମ୍ ଖେଚେଡ଼ି ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତା ପାଇଁ ନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ବାଇଗଣ, ଗୋଟିଏ ପିଆଜ, ଛୋଟ ଛୋଟ ତିନିଟି ଆଳୁ, ଗୋଟିଏ ଟମାଟୋ, ଦୁଇଟା ପିଆଜ, କିଛି ଲଙ୍କା ସେଠି ଥୁଆ ହେଇଛି। ଏତିକି ପରିବା ଘରେ ଅଛି। ଦେଖନ୍ତୁ, ପରିବା ବି ସେମିତି କିଛି ନାହିଁ ଯେ ରୁଟି ସହ କ'ଣ ବନେଇ ହେବ। ତ ସେଇ ଲାଗି ପ୍ଲାନିଂ କରିଛି ମୁଁ ଖେଚେଡ଼ି ବନେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଜି ମୁଁ କେମିତି ଖେଚେଡ଼ି ବନଉଛି। ଆଉ ଖେଚେଡ଼ି ହେଉଛି କି ନିଜର ଖେଚେଡ଼ି ହେଇଯାଉଛି, ସେଇଟା ଭିଡ଼ିଓରେ ବନେଇଲେ ଜାଣିପାରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି ମୁଁ। ତ ଚାଲନ୍ତୁ, ଡେରି ନକରି ଫାଷ୍ଟ ପରିବା କାଟିଦେବା। ଇଏ ହେଉଛି ପିଆଜ, ଏଥିରେ ପକେଇଛି ମୁଁ ଆଳୁ, କଦଳୀ, ବାଇଗଣ, ଏଠି ଟମାଟୋ, ଏଠି ଅଛି ମୋର ଅମୁଲ ମସ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେବ ରୋଷେଇ ଘରେ ଆଜି। ଦେଖନ୍ତୁ ସାଙ୍ଗମାନେ, ଆଉ ନେଇଛି ମୁଁ ଅଧ ଗ୍ଲାସ୍ ଚାଉଳ, ଅଧ ଗ୍ଲାସ୍ ଟିକେ ହାଲକା ଅଧିକ ନେଇଛି। ଦେଖନ୍ତୁ, ଇଏ ହେଉଛି ଜାଇ। ଚାଉଳ ନେଇଥିଲି ମୁଁ ପାଖାପାଖି ଅଧା, ତ ତାର ଅଧା ହେଉଛି ଜାଇ। ତ ଚାଲନ୍ତୁ ଚାଉଳ ଆଉ ଜାଇକୁ ଭଲସେ ଭାବେ ଧୋଇଦେବା, ତାପରେ ବାକି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଉଳ ଅଳ୍ପ ହେଲା, ପାଣି ଅଧିକ ହେଇଗଲା, ସେ ଲାଗି ଏମିତି ଭାସୁଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସେଟଅପ୍ ପୁରା ରେଡ଼ି। କ'ଣ କ'ଣ ଥୁଆ ହେଇଛି ଏଠି? ଇଏ ସେଠି ଚାଉଳ, ଡାଲି, ଆଳୁ, କଦଳୀ, ବାଇଗଣ, ଟମାଟ, ଏଠି ପିଆଜ, ଆଉ 1, 2, 3, 4, 5, 5ଟି ଲଙ୍କା। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଜବରଦସ୍ତ ବ୍ଲଗ୍ ଖିଚଡ଼ି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଗ୍ୟାସ୍କୁ ଅନ୍ କରିବା, ଲାଇଟର୍। ତ ଅଲରେଡ଼ି କୁକର୍ ବସେଇ ଦେଇଛି ଆଉ କୁକର୍ରେ ବନେଇବି ମୁଁ ଖେଚେଡ଼ି। ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଖେଚେଡ଼ି ଆଜି କେମିତି ବନୁଛି। ପୁରା ଜବରଦସ୍ତ ବ୍ଲଗ୍ ଗୋଟେ ହେବ। ଆଉ ଖେଚେଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କହିସାରିଛି, ଖେଚେଡ଼ି ମୋ ଫେଭରେଟ୍। ଆଉ ମୁଁ ଖାଲି ନେଇଛି କଦଳୀ, ଆଳୁ, ବାଇଗଣ, କିଛି ପରିବା ନାହିଁ ବୋଲି ଘରେ ମୋର। ଆପଣମାନେ ଯାହା ବି ଚାହିଁବେ ପନିପରିବା ନେଇପାରିବେ, ସେମିତି କିଛି ନାହିଁ। ତ ଗରମ ହେଇସାରିଲେ ଆମେ ଦେବା ତେଲ ଗୋଟେ ଚାମଚ, ବେସିକାଲି 2 ଚାମଚ, ଆଉ ଅଳ୍ପ ଦେଇଦେବା। ଓକେ, ଫାଇନାଲି ତେଲ ମୁଁ ପକାଇ ସାରିଛି। ତ ଟିକେ ୱେଟ୍ କରନ୍ତୁ, ତେଲ ପରେ କ'ଣ କ'ଣ ପଡ଼ିବ, କେମିତି ହେବ, ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇସାରିଛି। ଆଉ ଏଥିରେ କିଛି ମୁଁ ସୋରିଷ ଅଲରେଡ଼ି ଖୋଲି ଦେଇଛି ଭିଡ଼ିଓ ନ ଲେଟ୍ ହେବା ପାଇଁ। ତ ଚାଲନ୍ତୁ ପକାଇବା ଫାଷ୍ଟ ସୋରିଷ। ସୋରିଷ ଜବରଦସ୍ତ ଫୁଟି ସାରିଲାଣି। ତ ସୋରିଷ ପରେ ପକାଇବା, ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କାଟିଥିବା ପିଆଜ।
ଗରମ ହେଇଯାଇଥିଲା। ତାପରେ ଏଠି ପକାଇବା ଆମେ ଶୁଖିଲା ଲଙ୍କା। ଟିକେ ଲଙ୍କା ଭାଙ୍ଗି ପକାଇ ଦେଉଛି। ଲଙ୍କା ବି ଭାଙ୍ଗି ମୁଁ ପକାଇ ସାରିଛି। ଲଙ୍କା ଫୁଟିବାକୁ ପକାଇ ସାରିଛି। ଲଙ୍କା ପିଆଜ ଫୁଟି ସାରିଲାଣି। ଆଉ ଡେରି ନ କରନ୍ତୁ, ଚାଲନ୍ତୁ ପକାଇବା ଏଥିରେ ଆମେ ଚାଉଳ। ଗ୍ୟାସ୍ ଟିକେ କମେଇ ଦେଉଛି, ନହେଲେ ପୋଡ଼ିଯିବ ଡାଉଟ୍ ଲାଗୁଛି। ଅଲରେଡ଼ି ଚାଉଳ ମୁଁ ପକାଇ ସାରିଛି। ଦେଖନ୍ତୁ, ହେଇଗଲା ଖିଚୁଡ଼ି। ନା, ଟିକେ ନ ଲାଗିବା ପାଇଁ ମୁଁ ଆକୁ ଘାଣ୍ଟି ଦେଉଛି। ତ ତାପରେ ଦେଖନ୍ତୁ, ପୁଣି କ'ଣ ପଡ଼ିବ। ଚାଉଳ ପରେ ଆସିଲା ଡାଲି। ଡାଲି ସବୁବେଳେ ଧୋଇକି ପକାଇବେ। ଡାଲି ପଡ଼ିଯାଇଛି। ଡାଲି ପରେ କାଟି ରଖିଥିବା ପରିବା। ତ ମୁଁ ନେଇଛି ଆଳୁ, କଦଳୀ, ବାଇଗଣ। ଆପଣମାନେ ଚାହିଁଲେ ଯାହା ବି ପରିବା ନେଇପାରିବେ ଏଥିରେ। ମୋ ପାଖରେ ଯାହା ପରିବା ଥିଲା ମୁଁ ତାହା ହିଁ ନେଇଛି। ଦେଖି କୁକର୍ ଭର୍ତ୍ତି ହେଇଯିବ ନା କ'ଣ, ପୁଣି ଗ୍ୟାସ୍ ଯିବନି। ଚାଲନ୍ତୁ, ତାକୁ ଭଲ ଭାବରେ ଟିକେ କଷିଦେବା। ଆଉ କାଜଲ ଏଠି ଥିଲାବେଳେ ଥରେ ହିଁ ଖେଚେଡ଼ି ବନେଇଥିଲେ। ତ ଗ୍ୟାସ୍ ଫୁଲ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବନାଉଛି ଖେଚେଡ଼ି ଆଉ ଆପଣମାନେ ଦେଖୁଛନ୍ତି ଖେଚେଡ଼ି। ଅନେକ ଦିନ ପରେ ସାଗର ଗୌଡ଼ ଲାଇଫ୍ର ପ୍ରଥମ ଥର ବନାଉଛି ଖେଚେଡ଼ି। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମୋ ପ୍ରୋସେସଟି ଠିକ୍ ଅଛି କି ନାହିଁ, ଆଉ ଏ ଯାଏଁ ମୁଁ ଯେଉଁ ଖେଚେଡ଼ି ପ୍ରଣାଳୀ ଅନୁଯାୟୀ ଯାଇଛି କି ନାହିଁ, କି ମୁଁ SOP violation କରିଛି। ଚାଲନ୍ତୁ, ଏଥିରେ ଦେବା ଏବେ ଆମେ ଲୁଣ। ତଳେ ଲାଗିଗଲାଣି। ଅଳ୍ପ ପାଣି ଦେଇଦେବା, କାହିଁକିନା ତଳେ ଲାଗିଯାଉଛି, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଦେଇଛି। ଆଉ ଲାଗିବନି। ଜିନ୍ଦା ହେ। ବର୍ତ୍ତମାନ ପକାଇବା ଅଳ୍ପ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି ମୁଁ। ତାପରେ ଅଳ୍ପ ଗରମ ମସଲା। ଦେଖନ୍ତୁ, ତ ଫାଇନାଲି ଏଥିରେ ପକାଇବା ଟମାଟୋ। ଫାଇନାଲି ସବୁକିଛି ଏଥିରେ ପଡ଼ି ସାରିଛି, ବାକି ରହିଲା ପାଣି। ଚାଲନ୍ତୁ ପାଣି ଦେଇଦେବା। ଫାଇନାଲି ଏଥିରେ ମୁଁ ପାଣି ଦେଇଦେଇଛି। ଚାଲନ୍ତୁ ତାକୁ ବନ୍ଦ କରିଦେବା ଆଉ ୱେଟ୍ କରିବା ସିଟି ଆସିବାକୁ। ଆଉ କେତେଟା ସିଟି ଆସିଲେ ବନ୍ଦ କରିବ, ମୁଁ ଆପଣଙ୍କୁ ସିଟି ଆସିଲା ପରେ ହିଁ କହିବି। ଫାଇନାଲି ଆକୁ ମୁଁ ବନ୍ଦ କରିଦେଇଛି। ଚାଲନ୍ତୁ ତାକୁ ଟିକେ ୱେଟ୍ କରିବା।
A few moments later.
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏତେ ଗରମ, ଏମିତି ଅବସ୍ଥା ହେଇଯାଉଛି। ଫାଇନାଲି ତ ମୁଁ ବସେଇ ଦେଇଛି, ଦେଖାଯାଉ କ'ଣ ହେଉଛି ଆଉ ଖେଚୁଡ଼ି ଆଜି କେମିତି ହେଉଛି। ଆଉ ଫାର୍ଷ୍ଟ ଟାଇମ୍ କରୁଛି ତ ଟିକେ ଟେନସନ୍ରେ ଅଛି। ଆଉ ଫାର୍ଷ୍ଟ ସିଟିକି ୱେଟ୍ କରିଛି, ପ୍ରଥମ ସିଟି କେତେବେଳେ ଆସିବ, କାରଣ ଶହ ଶହ ସେ ହେଲାଣି, ତ ସିଟି ନିଶ୍ଚୟ ଆସିବ। ଆଜା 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 ମେରେ ସିଟି ମେରେ ସିଟି, ବୁଝ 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 ବୁଝ। ଆଉ ବହୁତ ଦିନ ଖେଚୁଡ଼ି ଖାଇବି, ପୁରା ଫୁଲ୍ ଏକ୍ସାଇଟେଡ଼। ଟେଷ୍ଟ କେମିତି ହେବେ ମୁଁ ହିଁ କହିବି। ଦେଖନ୍ତୁ, ସଟର ସଟର ଆସୁନି କ'ଣ ଯେ ଏତେ ଟାଇମ୍ ଲାଗୁଛି। ଆସିବ ଆସିବ ଆସିବ, ଏଇନେ ଆସିବ। ଫାଇନାଲି ସିଟି ଆସି ଆସି ଆସି।
哎呦我的妈！
ସିଟି ଆସିଯାଇଛି। ତ କମେଣ୍ଟ କରନ୍ତୁ କେତେଟା ସିଟିରେ ଖେଚେଡ଼ି ବନ୍ଦ ହୁଏ, ଯେଉଁଟାକି ମୁଁ ଜାଣିନି, ୱେଟ୍ କରିଛି କେତେଟା ସିଟିରେ ବନ୍ଦ କରିବି। ଫାର୍ଷ୍ଟ ସିଟି ଆସିସାରିଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିପାରୁଥିବେ 22ଟା ସିଟି ଆସିଯାଇଛି। ଆଉ ପ୍ରଥମେ ଆସିଲା 7ଟି ସିଟି, ପୁଣି ଦେଖିଲି ପାଣି ମାରିଲି, ପୁଣି 7ଟି ସିଟି, 14, ପୁଣି ଆସିଲା 8 ସିଟି। ଟୋଟାଲି 22ଟା ସିଟି ପରେ ମୋର ହେଇଛି ଖିଚଡ଼ି। ତ ଖିଚଡ଼ି କ'ଣ ହେଇଥିବ କ'ଣ ନାହିଁ ଦେଖିବାକୁ ପଡ଼ିବ, କାରଣ ମୁଁ 3 ଥର ପାଣି ଦେଇଛି ଖିଚଡ଼ିରେ। ଚାଲନ୍ତୁ ଦେଖିବା ଖିଚଡ଼ି କେମିତି ହେଇଛି। ତ ଖୋଲିକି ଦେଖିବା। ବାପରେ, ପାଣି ମୁଁ ଅଧିକ ଦେଇଥିଲି, ସେଥିପାଇଁ ପାଣି ଟିକେ ଅଛି। ଏଇ ଅଛି, ଭାତ ତଳେ ଲାଗିଯାଇଛି। କିନ୍ତୁ ଫାଇନାଲି ମୋ ଖେଚେଡ଼ି ହେଇଯାଇଛି। ଟିକେ ପାଣିଆ ହେଇଗଲା, କିନ୍ତୁ ପାଣିଆ ହେଲେ ଚାଲିବ। ତ ଖେଚେଡ଼ି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଖେଚେଡ଼ି ପୁରା ହେଇଯାଇଛି। ଆଉ ସବୁ ପନିପରିବା ଏଥିରେ ମିଶି ଯାଇଛି, ତଳେ କିନ୍ତୁ ଲାଗିଯାଇଛି, ବହୁତ ଲାଗିଛି। ଦେଖନ୍ତୁ କିଛିଟା ଅଂଶ ଦେଖାଉଛି ମୁଁ। ତଳେ କିଛିଟା ଲାଗିଯାଇଛି, ଦେଖନ୍ତୁ ଜଣାପଡ଼ିବ ଏଇନେ। ତ ଫାଇନାଲି ଖେଚେଡ଼ି ତ ହେଇଯାଇଛି। ଆଉ ଆପଣଙ୍କୁ ଖାଇଲା ବେଳେ ଟେଷ୍ଟ କରି ଦେଖିବି ଖେଚେଡ଼ି କେମିତି ହେଇଛି। ଚାଲନ୍ତୁ ସାଙ୍ଗମାନେ, ଖେଚେଡ଼ି ଖାଇକି ଟେଷ୍ଟ କରିବା। ଅଲରେଡ଼ି ବହୁତ ସମୟ ହେଲାଣି ଖେଚେଡ଼ି ବନେଇବାରେ। ମୋ ଲାଇଟର୍ ପୁରା ପାଣି ରହିଯାଇଛି, ମୁଁ ଜାଣିପାରିଲିନି କେମିତି ପାଣି ପଡ଼ିଯାଇଛି। ଲାଇଟର୍ ପୁରା ପାଣି ହେଇଗଲା। ତ ଦେଖନ୍ତୁ ଖେଚେଡ଼ି ଅଲରେଡ଼ି ବହୁତ ପାଣି ମରିଯାଇଛି। ମୋତେ ଦରକାର ଥିଲା ଶୁଖା ଖେଚେଡ଼ି, କିନ୍ତୁ ହେଇଗଲା ସେ କାଦୁଆ ଖେଚେଡ଼ି। ଦେଖନ୍ତୁ ଟିକେ ଅଧିକ ପାଣି ଦେଇଥିଲି ମୁଁ। ତ ଚାଲନ୍ତୁ ଖେଚେଡ଼ିରେ କ'ଣ ପଡ଼ିବ ଦେଖନ୍ତୁ ଏବେ ଟିକେ। ହେଉଛି ମୋର ଗୁଆ ଘିଅ। ଏଇ ଦେଖନ୍ତୁ, ଆଉ ଏବେ ବର୍ତ୍ତମାନ ପକାଇବା ଖେଚେଡ଼ିରେ 1 ଚାମଚ, ଅଳ୍ପ କିଛିଟା ଗୁଆ ଘିଅ, ତା ସ୍ମେଲ୍ ଆସିବା ପାଇଁ। ଆଉ ଗୋଟେ ଭଲ ଘାଣ୍ଟିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ଖିଚଡ଼ି ବାଢ଼ି ଦେଇଛି, ଆଉ ପାଖରେ କିଛି ଟିକେ ଆଚାର। ତ ଚାଲନ୍ତୁ ସାଙ୍ଗମାନେ, ଖିଚଡ଼ି ଖାଇକି ଟେଷ୍ଟ କରିବା କେମିତି ହେଇଛି। ଗୁଜୁରାଟି ଭଳିଆ ତ ଫିଲ୍ ହେଉନି, କିନ୍ତୁ ୱାନ୍ ଟାଇମ୍ ଭଲ ହେଇଛି। ତ ଆମ ଖିଚଡ଼ି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ସରେ। Bye bye.